ଚାଷୀଙ୍କୁ ମିଳିବ କାଳିଆ ତୃତୀୟ କିସ୍ତି ଟଙ୍କା। ରାଜ୍ୟରେ 53 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ପରିବାରଙ୍କୁ ଡିବିଟି ଜରିଆରେ କାଳିଆ ଅର୍ଥ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭ କରିବେ। 2018 ଡିସେମ୍ବରରେ କାଳିଆ ଯୋଜନା ଲାଗୁ ହୋଇଥିଲା। ସେପଟେ ଚାଷୀ ଅସନ୍ତୋଷ ଚାପିବାକୁ କାଳିଆ ଥୋପ କି? ଆଜି ସନ୍ଧ୍ୟାରେ କାଳିଆ କିସ୍ତି ଟଙ୍କା ପ୍ରଦାନ ନେଇ ଘୋଷଣା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଏପରି ସମାଲୋଚନା କରିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ରାଜ୍ୟ ସାରା ବ୍ୟାପିଥିବା ଚାଷୀ ଅସନ୍ତୋଷକୁ ଚାପିବା ପାଇଁ ଏହା ଏକ ଚାଲ ବୋଲି କହିଛନ୍ତି ଗୋଲକ। ମଣ୍ଡିରୁ ଧାନ ଉଠୁନି, ମଣ୍ଡିରେ ଏବଂ ରାସ୍ତାରେ ଧାନ ରଖି ବସିଛନ୍ତି ଚାଷୀମାନେ। ରାଜ୍ୟ ତମାମ ଚାଷୀମାନେ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଘେରିଲେଣି। ଚାଷୀ ଆନ୍ଦୋଳନକୁ ପ୍ରଶମିତ କରିବାକୁ ରାଜ୍ୟର ଏହା ହୀନ ପ୍ରୟାସ ବୋଲି ଅଭିଯୋଗ କରିଛନ୍ତି ଗୋଲକ। ଏପରିକି ରାଜ୍ୟ ପାଖରେ ଯଦି 53 ଲକ୍ଷ ଚାଷୀଙ୍କର ତାଲିକା ଅଛି, କେନ୍ଦ୍ରକୁ କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଗୋଲକ ମହାପାତ୍ର। ପିଏମ୍ କିଷାନ ଯୋଜନାରେ ମାତ୍ର 9 ଲକ୍ଷ ଚାଷୀଙ୍କର ତାଲିକା ଦିଆଯାଇଛି। କେନ୍ଦ୍ର ସହାୟତାରୁ କାହିଁକି ରାଜ୍ୟର ଚାଷୀମାନଙ୍କୁ ବଞ୍ଚିତ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ସେ କହିଛନ୍ତି, ଅନେକ ଅଯୋଗ୍ୟଙ୍କୁ ତାଲିକାଭୁକ୍ତ କରି ସେମାନଙ୍କୁ କାଳିଆ କିସ୍ତି ଦିଆଯାଇଥିଲା। ସେହି 170 କୋଟି ଟଙ୍କା ସମ୍ପୃକ୍ତ ଅଧିକାରୀଙ୍କଠାରୁ ଆଦାୟ ହେଲାଣି କି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଗୋଲକ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଯୋଜନା ଯୋଉଟା ଆରମ୍ଭ କରାଯାଇଥିଲା, ତାକୁ ସରକାର ନିର୍ବାଚନ ସରିଲା ପରେ ବନ୍ଦ କରିନାହାନ୍ତି, ଆମର କିସ୍ତି ଚାଲିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପାଖାପାଖି 2002.33 କୋଟି ଟଙ୍କା ପିଏମ୍ କିଷାନରେ ଦିଆଯାଇ ସାରିଛି। ଯଦିଓ ରାଜ୍ୟ ସରକାର ହିତାଧିକାରୀଙ୍କର ସଂଖ୍ୟା କମେଇ ଦେଉଛନ୍ତି, ଅଧିକାଂଶ ଜାଗାରେ ପିଏମ୍ କିଷାନରେ ଯେତେବେଳେ ସେ ଯାଇକି ତାର ମାରୁଛି, ଲେଖା ହେଉଛି blocked by the state government. ରାଜ୍ୟ ସରକାର ଦୟାକରି ସ୍ପଷ୍ଟ କରିବେ କି 35 ଲକ୍ଷ ଚାଷୀ କିଭଳି ଭାବରେ 9 ଲକ୍ଷ ହେଲେ, କାହିଁକି ଆପଣ ତାଙ୍କର ବ୍ଲକ୍ଡ ବାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି? ସନ୍ଧ୍ୟା ପୂର୍ବରୁ ତାକୁ ଟିକେ ଜଣେଇବେ।